ବିଜେଡିକୁ ପ୍ରଶଂସା ଦେଇ ପ୍ରତିକ୍ରିୟା ରଖିଲେ କଂଗ୍ରେସ ବିଧାୟକ ନବ ଦାସ। କହିଲେ, ଯିଏ ଝାରସୁଗୁଡ଼ାର ବିକାଶ ପାଇଁ କାମ କରିବେ ତାଙ୍କୁ ପ୍ରଶଂସା କରାଯିବ। ଏଥିସହିତ କଂଗ୍ରେସ ସମ୍ପର୍କରେ ମତ ରଖି ନବ ଦାସ କହିଛନ୍ତି, ପିସିସିରେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ହୋଇପଡ଼ିଛି। ଦଳର ଯାହା ଅସନ୍ତୋଷ ରହିଛି ତାହା ହାଇକମାଣ୍ଡଙ୍କୁ ଜଣାଇବା ଜରୁରୀ ବୋଲି ସେ କହିଛନ୍ତି। ବିଧାୟକ ଦଳ ବୈଠକରେ ଅନୁପସ୍ଥିତି ନେଇ ଗଣମାଧ୍ୟମର ପ୍ରଶ୍ନରେ ନବ ଦାସ କହିଛନ୍ତି, ଅସୁସ୍ଥତା ନେଇ ବୈଠକରେ ଯୋଗ ଦେଇପାରିନଥିଲେ। ତେବେ ବିଧାୟକଙ୍କ ମତରେ ଏକମତ ବୋଲି ସେ କହିଛନ୍ତି।
ଦଳ ଯଦି ଗୋଟେ ହାଇ ଲେଭେଲ କମିଟି, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଥିଲେ, ଜଗନ୍ନାଥ ପଟ୍ଟନାୟକ ଥିଲେ, ମୁଁ ନିଜେ ଥିଲି, ଆମ କଥାକୁ ଗ୍ରହଣ କରାଗଲା ନାହିଁ, ତାହେଲେ ଯେଉଁମାନେ ଏବଂ ତା ଆଗରୁ ଗୋଟେ ଏମିତି ବାତାବରଣ ସୃଷ୍ଟି କରାଗଲା ଯେ ସତେ ଯେମିତି ଗୋଟେ ପ୍ରଣୟ ସାହୁ କି ଯିଏ ଟିକେଟ୍ ପାଇଲେ ସେ ହେଇଥିଲେ ବହୁତ ହେଇଥାନ୍ତା। ତ ଏସବୁ କଥା ଗୁଡ଼ାକ ଯେଉଁ ଗୋଟେ ତିଆର କରାଗଲା, ସେଥିରୁ ସମସ୍ତଙ୍କୁ ସନ୍ଦେହ ହେବା ସ୍ୱାଭାବିକ।
ଆପଣ ମଧ୍ୟ ପ୍ରଚାରକୁ ଆସିଲେ ଆପଣଙ୍କ ମଙ୍ଗଳବାର।
ନାଇଁ, ମୁଁ ତ ଶୁଣନ୍ତୁ, ମୁଁ ତ ଲେଖିକି ଦେଇଦେଲି ଅନରେବୁଲ ରାହୁଲଜୀଙ୍କୁ ଯେ ଯେହେତୁ ଯାହାର ବିଜୟ ସମ୍ଭାବନା ଅଧିକା ତାକୁ ଆପଣ ଗୁରୁତ୍ୱ ଦେଇନାହାନ୍ତି ଏବଂ ଆମେ ରିପୁନାଥ ସେଠ କଥା କହୁଛୁ, ଯଦି ରିପୁନାଥ ସେଠକୁ ଯାଇଥାନ୍ତେ ମୁଁ ଯାଇଥାନ୍ତି, ପ୍ରଚାର କରିଥାନ୍ତି, ଆଉ ଭାବୁଛି ବହୁତ ଭଲ ହେଇଥାନ୍ତା।
ଆପଣ ରିପୁନାଥ ସେଠ କଥା କହୁଛନ୍ତି। ତାହେଲେ ଭୁଲ ହେଇଥିଲା ପ୍ରଣୟ ସାହୁଙ୍କୁ ନେଇ।
ଏବେ ଆପଣ ଦେଖନ୍ତୁ ରିଜଲ୍ଟ, ସେମାନେ ବୁଝିବେ, ମୁଁ ତ କହିପାରିବିନି।
ଏବେ ଯୋଉ କଂଗ୍ରେସର ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଯାଉଛି, ବିଧାୟକମାନେ ଖୋଲାଖୋଲି
ଆଜ୍ଞା, ଏଇଟା ଗୋଷ୍ଠୀ କନ୍ଦଳ କିଛି ନୁହେଁ, ପରିବାର ଭିତରେ ବିଭିନ୍ନ ପ୍ରକାର ଅଭିଯୋଗ ଥାଏ, ସେଗୁଡ଼ାକ ଆଲୋଚନା କଲେ ସମାଧାନ ହେଇଯିବ। ମୁଁ ଭାବୁଛି ଖୁବ୍ ଶୀଘ୍ର ହାଇକମାଣ୍ଡ ଡାକି ୟାକୁ ସମାଧାନ କରିଦେବେ।
ମୁଖ୍ୟମନ୍ତ୍ରୀ ଯାଇଥିଲେ ଝାରସୁଗୁଡ଼ା, ଓପନ ପେଣ୍ଡେଲି, ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀ
ମୁଁ ଆଜ୍ଞା ଆଜି ବି ଆପଣଙ୍କର କ୍ୟାମେରା ସମ୍ମୁଖରେ କହିଦେବା ପାଇଁ ଚାହେଁ, ଝାରସୁଗୁଡ଼ା ଡେଭଲପମେଣ୍ଟ କେବଳ ମୁଖ୍ୟମନ୍ତ୍ରୀ ନୁହଁ, ଯିଏ କରିବେ, ଆପଣ ବି ଯଦି କିଛି ଝାରସୁଗୁଡ଼ା ପାଇଁ ଡେଭଲପମେଣ୍ଟ କରିବେ, ମୁଁ ଆପଣଙ୍କର ବି ଆପଣଙ୍କୁ welcome କରିବି ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ଡେଭଲପମେଣ୍ଟ କାମରେ ଯଦି କିଛି ଥିବ ତାକୁ ଶ୍ରେୟ ଆପଣଙ୍କୁ ନିଶ୍ଚୟ ଦେବେ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଇଦେବେ।
ନ୍ୟାଚୁରାଲି ଦେବି, କାହିଁକି ଦେବି ନାହିଁ? ଯଦି ଜଣେ ଡେଭଲପମେଣ୍ଟ କାମରେ ମୋତେ କୋଅପରେଟ୍ କରୁଛନ୍ତି, being a leader of opposition MLA member, ତାହେଲେ କ'ଣ ମୁଖ୍ୟମନ୍ତ୍ରୀ ଗାଳି ଦେବି ଭଲ କାମ କଲେ ଆପଣ ଗାଳି ଖାଆନ୍ତୁ ବୋଲି? ଏତେ ସଂକୀର୍ଣ୍ଣ ରାଜନୀତି ଭିତରେ ମୁଁ ନଥାଏ। ୱାନ୍ ପଏଣ୍ଟ ପ୍ରୋଗ୍ରାମ ଝାରସୁଗୁଡ଼ା ନୂତନ ନିର୍ମାଣ।